ଜିଲ୍ଲା ବଳଦିଆବନ୍ଧ ପଞ୍ଚାୟତ ଅଧୀନସ୍ଥ ବଡ଼ କୁରୁମଟାଙ୍ଗର ଗ୍ରାମରେ ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ବିଜୟ କରାଯାଇଥିଲା। ପରେ ବଡ଼ ଭାଇ ବଳରାମ, ଭଉଣୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ କାହାଳିର ତାଳେ ତାଳେ ରଥକୁ ନିଆଯାଇଥିଲା। ଗ୍ରାମରେ ଥିବା ଗଜପତିଙ୍କ ସେବାୟତ ଶ୍ରୀ ଜ୍ୟୋତିରଞ୍ଜନ ମହାନ୍ତି ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। ମହାଆଡମ୍ବର ମଧ୍ୟରେ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ କୁନି କୁନି ପିଲାମାନେ ରଥକୁ ଟାଣିଥିଲେ। ରଥ ପଥ ଏକାକାର ହୋଇଯାଇଥିଲା। ଗ୍ରାମର ପରିବେଶ ଜଗନ୍ନାଥମୟ ହୋଇ ଏକ ଭାବାତ୍ମକ ପରିବେଶ ସୃଷ୍ଟି ହୋଇଥିଲା। ଠାକୁରଙ୍କ ସେବାୟତ ରଣଜିତ ଦାସ, ଅମରେନ୍ଦ୍ର ଦାସ, ଅମୂଲ୍ୟ ପରିଡ଼ା, ବଳରାମ ପୃଷ୍ଟି, ଶିବ ନାରାୟଣ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ, ପାପୁନା ରଣା, ଶକ୍ତି ଦାସ, ପଭୁପଦ ଦାସ ଓ ଓମ୍ ରାଉତ ଇତ୍ୟାଦି ଠାକୁରଙ୍କ ରୀତିନୀତି କାର୍ଯ୍ୟ କରିଥିବା ବେଳେ ନଗର କୀର୍ତ୍ତନରେ ପ୍ରଦୀପ ଦାସ, ରବି ନାରାୟଣ ସାହୁ, କୈଳାସ ପ୍ରଧାନ, ଭାଗବତ ପ୍ରଧାନ, ଭରତ ରାଉତ, ଅଜୟ ପରିଡ଼ା ଇତ୍ୟାଦି ସହଯୋଗ କରିଥିଲେ। ସନ୍ଧ୍ୟାରେ ମାଉସୀମା ମନ୍ଦିରରେ ରଥ ପହଞ୍ଚିଲା ପରେ ସେଠାରେ ଥିବା ସେବାୟତଙ୍କ ଦ୍ୱାରା ଦିଅଙ୍କ ରୀତିନୀତି କାର୍ଯ୍ୟ ଶେଷ କରାଯାଇଥିଲା। ଦୀର୍ଘ 8 ବର୍ଷ ହେବ ମହାପ୍ରଭୁଙ୍କ ଏହି ପବିତ୍ର ରଥଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଆସୁଛି। Bureau report, The News Today.